ବୋଲି ସିଂହାସନ ଠାକୁର ସବୁ କଢ଼ା ହେଇକି ସଫାସଫି ହେଇଛି। ଠାକୁର ଏଇ ତଳେ ଅଛନ୍ତି, ପୋଛା ହେଇକି ରହିବେ। ମାଣ ଏଇଖା ଧୁଆ ହବ। ମାଣ ଏଇ କଢ଼ା ହେଇଗଲା, ସେ ଧୁଆ ହବ ବୋଲି କପଡ଼ା ଯାଉଛି ଆଗେ। ମାଣ କପଡ଼ା ସବୁ ଧୁଆ ଧୁଇ ସରିଗଲା, ମାଣ ଏଇଖା ବାହାର ହବ। ମାଣ କପଡ଼ା ସବୁ ଶୁଖିଗଲା, ମାଣ ଧୁଆ ହବ। ପାଗଟା ଦେଇଛି, କାଲି ଯେଉଁ ପାଗ ହେଇଥିଲା, ଯାଉଛି ମାଣ ଧୋଇ। ଜିନିଷ ସବୁ ବାହାରିଗଲା, ଆଉ ପେଡ଼ି ଅଛି ତା ଭିତରେ, ଆକୁ ଧୋଇ ସାରିଲେ ତାକୁ ଧୁଆ ହବ। ମା ଗାଧଉଛନ୍ତି। ଏଇଠି ଦେଖ, ଅନେଇଥିବୁ, ଆଉ କାଳେ କପଡ଼ା ଉଡ଼ିଯିବ ରେ।
ଉଁ ଉଁ।
ଅନେଇଥିବୁ ପୁଅ, ଆଉ କାଳେ କପଡ଼ା ଉଡ଼ି ଯିବ।
କେତେ ଘଣ୍ଟା କରିବି? ମୁଁ ରଖା ହବ।
ଶୁଖିଗଲା ବା।
ମାଣ କପଡ଼ା ଶୁଖିଲାଣି?
ନା, ସେଇ ଦିଟା ଶୁଖିନି, ଆଉ ଶୁଖିବ। ଆଉ ଯୋଉଟା ଶୁଖିଗଲା ତାକୁ ରଖିଦଉଛି। ଆଉ ଏଇଟା ଶୁଖିନି, ଇଏ ଶୁଖି ଯାଇଛି।
ଗୁଆ କଣ ଶୁଖିଲାଣି?
ନା ବା, ଗୁଆ ଶୁଖିନି।
ଗୁଆ ଶୁଖିବ ନା, ଗୁଆ ସେ ଯୋଉ ଦିଟା ଛୋଟ ଛୋଟ ମୂର୍ତ୍ତି।
ଆମର କାଲି ଗୁରୁବାର ଓଷା ପାଇଁ ଚାଲିଛି, ସବୁ ଚିତା ପଡ଼ୁଛି।
ଚିତା ଦିଆହେଇଯାଇଛି, ସିନ୍ଦୁର ଦିଆହେଇ ସବୁ ଯୋଗାଡ଼ ହେଇକି ରହିଛି। ଏଠି କୋଠି ବି ହେଇଯାଇଛି। କଳସ ପାଇଁ ଫୁଲ ପଡ଼ିଯାଇଛି, ଚିତା ଅଳ୍ପ ଅଳ୍ପ ଆଉ ପଡ଼ିବ। ଠାକୁର ବି ବସେଇ ଦେଇଛୁ। ଯିବା ତଳକୁ। ଚାଲିଛି ଚିତା। ଅଳ୍ପ ଅଳ୍ପ ଛୋଟ ଛୋଟ କିନା ପଡ଼ୁଛି। ସିଡ଼ି ପାହାଚରେ ବି ପଡ଼ିଯାଇଛି। ସବୁଆଡ଼େ ଚିତା ପଡ଼ିସାରିଛି। ଓ, ଏତେ କାମ, ରାତି କେମିତି ପାଇବ?
ଚାଲୁ ଆମେ ଖାଇବା ପାଇଁ। ମଟର ତରକାରୀ, ରୁଟି ହେଇଛି, ଖାଇକି ଶୋଇଲେ ପାଇଁ ସବୁ କାମ। ଚାଲୁ ଖାଇବୁ, ଶୋଇବୁ ଏଥର। ମଟର ତରକାରୀ, ରୁଟି ଖାଇବୁ। 11:40 ହବ। ଚାଲ